This is Amit, welcome back to a new vlog, guys. ଆଜି ସକାଳୁ ସକାଳୁ ସଣ୍ଡେ ଆଉ ଆମେ ବାହାରି ଯାଇଛୁ ମର୍ଣ୍ଣିଂ ରାଇଡ଼୍ରେ। ଆଉ ଆଜିର ମର୍ଣ୍ଣିଂ ରାଇଡ଼୍ର ପୁରା ଟ୍ରିପ୍ ହେଉଛି ଏଇ ଦେଇଛି ଫଟୋ ପୁରା ସବୁ ଯାକ। ସୋ ଆଜି ସକାଳୁ ସକାଳୁ ବାହାରି ଯାଇଛୁ ଆଉ ଏବେ ଆମେ ଅଛୁ ଏଇଟା ଚନ୍ଦନପୁର ପାଖରେ ପୁରୀ। ଆକ୍ଚୁଆଲି ରାଇଡ଼୍ କରୁଛୁ ଆଜି। ତ ରାସ୍ତାରେ ବହୁତ ସାରା ସୁପର ବାଇକ୍ ଆମେ ଦେଖିଥିଲୁ, ବଟ୍ କାହିଁ ପାଇଲୁନି। ଆଉ ଆମେ ଫେରିକି ଆସିଲା ବେଳକୁ ନଥିଲା ଟୋଟାଲି କିଛି ବି। ଆଉ ଏବେ ଆମେ ଅଛୁ ଚନ୍ଦନପୁର ପାଖରେ ଓଭରବ୍ରିଜ୍ ଉପରେ, ଯେମିତିକି ଦେଖିପାରୁଥିବେ ପଛପଟ ସାଇଡ଼୍ରୁ ପୁରା। ତ ଏଇଠୁ ଯିବା ଆମେ ପୁରୀ ସି ବିଚ୍ ଯିବା, ସେଇଠି ବୁଲାବୁଲି କରିବା। ଚାଲନ୍ତୁ, ଏବେ ଯିବା ଲୋକେସନ୍ ଉପରକୁ। ସୋ ଗାଇଜ୍, ଯେମିତିକି ଆପଣମାନଙ୍କୁ କହିଲି କି ଆଜି ଆମେ ବାହାରି ଯାଇଛୁ ସଣ୍ଡେ ରାଇଡ଼୍ରେ। ସକାଳର ସମୟ ପାଖାପାଖି 8:44, ଯେଉଁଟାକି ଏଇଠି ଆପଣଙ୍କୁ ଡିଜିଟାଲ ମିଟରରେ ଦେଖାଯାଉଥିବ। ଆଉ ସ୍ପିଡ଼ ପାଖାପାଖି ସେଇ 62 63। ଆଜ୍ ୟୁଜୁଆଲ୍ ଯେମିତିକି ଜାଣିଥିବେ, ବହୁତ ସ୍ପିଡ଼ ମୁଁ କେବେ ଚଲାଏନି। ଚଲେଇଛି ବହୁତ ଥର, କିନ୍ତୁ ମୁଁ ନିଜ କଣ୍ଟ୍ରୋଲରେ ଏବେ ଚଲାଉଛି, କାହିଁକିନା ଦରକାର ହିଁ ନାହିଁ କିଛି ଏଇ ରାସ୍ ଡ୍ରାଇଭିଂ। ଦେନ୍ ଆମେ ଏବେ ପୁରୀ ପାଖାପାଖି ହେଇସାରିଲୁଣି ଅଲରେଡ଼ି। ଯେମିତି ଦେଖିପାରୁଥିବେ, ଏଇଟା ଆମର ବ୍ୟାକ୍ ସାଇଡ଼୍ ରୋଡ଼ଟା, ଯେଉଁଟାକି ସି ବିଚ୍କୁ ପୁରା ମେଫେୟାର ଯେଉଁ ତାଜ ହୋଟେଲ ଯେଉଁଟା ନୂଆ ଖୋଲିଛି, ସେପଟ ସାଇଡ଼୍ ରୋଡ଼ଟା ଏଇଟା। ଏପଟ ସାଇଡ଼୍ ରୋଡ଼ଟା ବହୁତ ହି ବଢ଼ିଆ ରହେ। ଆଉ ଏଇଟା ରହିଲା ଗୋଟେ ବ୍ରିଜଟେ, ଯେଉଁଟାକି ପୁରା ମନ୍ଦିର ଆଡ଼କୁ ଯାଉଛି। ଆପଣଙ୍କୁ ଦେଖାଯାଉଛି କି ନାହିଁ ମୁଁ ଜାଣିନି, କିନ୍ତୁ ସେଇଠୁ ଶ୍ରୀମନ୍ଦିର ପୁରା ଟୋଟାଲି ଦେଖାଗଲାଣି। ଆଉ ଆଜ୍ ୟୁଜୁଆଲ୍ ଯେମିତି ଜାଣିଛନ୍ତି, ଶ୍ରୀମନ୍ଦିର ଉପରେ କୌଣସି ଆପଣ ବ୍ଲଗ୍ କରିପାରିବେନି, କାହିଁକିନା ଭିତରକୁ ତ ଦେଖିବାର ନାହିଁ, ଖାଲି ବାହାର ଯାହା ଦେଖିବାର ଅଛି। ଆଉ ବାହାର ଦେଖେଇବାଟା ଅଲରେଡ଼ି ମୁଁ ବ୍ଲଗ୍ ଦୁଇ ତିନିଟା ପକେଇ ଦେଇଛି ଅଲରେଡ଼ି ପୁରୀ ଉପରେ। ତ ସେଥିପାଇଁ ଏବେ କେବଳ ଗୋଟିଏ ଜିନିଷ ହେଇପାରିବ ଯେ ଆମେ ଯିବା ଏବେ ରାଇଡ଼୍ରେ। କାଲି ଆଜି ଯେହେତୁ ରାଇଡ଼୍ରେ ଆସିଛୁ ଆମେ, ତ ସେଥିପାଇଁ ଏବେ କେବଳ ଆମେ ଯାଉଛୁ ପୁରୀ ସି ବିଚ୍। ଆଉ ଖରା ଟିକେ ଟିକେ, ଯେମିତି ଜାଣିଥିବେ, ଏବେ ଖରା ପରିମାଣ ବଢ଼ିଗଲାଣି। ତ ସେଥିପାଇଁ ଏବେ ସେଇ ଟାଇମ୍ ବି ଆଉ ନାହିଁ ଯେ ହଁ ଠିକ୍ ଅଛି ବୁଲି ପାରିବା ବୋଲି ପୁରା ବହୁତ ବଢ଼ିଆ ସେ। ସୋ ଏଇଟା ରହିଲା ବ୍ରିଜ୍ଟା। ଆଉ ପଛରେ ଯେମିତି ଦେଖିଲେ, ଗୋଟେ ଗାଡ଼ି ଆକ୍ଚୁଆଲି ଓଲଟି ପଡ଼ିଛି, ଆକ୍ସିଡେଣ୍ଟ ହେଇଯାଇଛି। ଟମାଟୋ ହେରିକା ସବୁ ବୋଝେଇକି ଯାଉଥିଲା, ପୁରା ଟୋଟାଲି ଗଳି ପଡ଼ିଛି। ସକାଳୁ ସକାଳୁ ଟିକେ ସି ବିଚ୍ ଯାଇକି ବୁଲିବାର ବହୁତ ଦିନ ହେଲାଣି। ଆକ୍ଚୁଆଲି ପୁରୀ ବହୁତ ଦିନ ହେଇଗଲାଣି ମୋର। ଲାଷ୍ଟ ବୋଧେ I think କହୁଛି 2 ମନ୍ଥ 3 ମନ୍ଥ ପୂର୍ବରୁ ହିଁ ମୋତେ ସି ବିଚ୍ ଆସିଥିଲି, ସେ ବି ମୋର ନାଇଟ୍ ଟାଇମ୍ ମୁଁ ଆସିଥିଲି। ଆଉ ଏବେ ମୁଁ ପୁଣି ଆଉଥରେ ଆସିଛି ଟିକେ ସି ବିଚ୍ ଦେଖିବା, ବୁଲିବା କେମିତି କ'ଣ ରହୁଛି। ସକାଳୁ ସକାଳୁ ମର୍ଣ୍ଣିଂ ଭାଇ, ଖରା କିନ୍ତୁ ହେଇଗଲାଣି ଭାଇ। ଖରା ହେଇଗଲା ବେଳକୁ ଆଉ ଭଲ ଲାଗିବନି କିଛି। ଆମେ ଅଲରେଡ଼ି ବାହାରି ଯାଇଥିଲୁ ସେଇ 7ଟା ପାଖାପାଖିରେ ରାଇଡ଼୍ କରିବା ପାଇଁ। ରାସ୍ତାରେ ଟିକେ ରହି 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 ଏମିତି ଲେଟ୍ ହେଇଗଲା, 8ଟା ସମଥିଙ୍ଗ ହେଇଗଲା, 9ଟା ପାଖାପାଖି ବି ହେଇଗଲାଣି। ତ ଯିବା, ପୁରା ସି ବିଚ୍ରେ ପହଞ୍ଚିବା, ଆପଣମାନଙ୍କୁ ଦେଖେଇବି ଆଜିର ବ୍ଲଗ୍ରେ। ଦେଖିବା, ଫାଷ୍ଟ ହେଉଛି ସି ବିଚ୍ ପୁରୀ ହେରିକାରେ ଟିକେ ନାକୁ ଏନ୍ଜୟ କରିବ। ଓ ଭାଇ ସାହେବ, ଇଏ କୁଆ ରଙ୍ଗ ସାଇଡ଼୍ ମେ କୁଆଡ଼େ ପଳେଇ ଯାଉଛି ରେ? ଆରେ ଭାଇ, ଇଏ କ'ଣ ସବୁ ଜାଗା ରଙ୍ଗ ସାଇଡ଼୍? କ'ଣ ସେପଟ ସାଇଡ଼୍ ରୋଡ଼ ବନ୍ଦ ଅଛି ନା କ'ଣ? ଆଚ୍ଛା, ଆଜି ସେପଟ ସାଇଡ଼୍ ରୋଡ଼ ବନ୍ଦ ଅଛି କି କ'ଣ, ସେଥିପାଇଁ ସମସ୍ତେ ରଙ୍ଗ ସାଇଡ଼୍ରେ। ଆଚ୍ଛା, ରୋଡ଼ କାମ ପାଇଁ ସବୁ ଜାଗା ଥୁଆ ହେଇଛି। ଏଇଟା ପିଚୁ ଆଉ ଥରେ ହବ ସେଇଥିପାଇଁ। ଆଚ୍ଛା, ପିଚୁ ପଡ଼ି ଚାଲିଛି, ସେଇଥିପାଇଁ ସେଇଟା ରଙ୍ଗ ସାଇଡ଼୍ରେ ଛାଡ଼ୁଛନ୍ତି। ଆଜି ଆକ୍ଚୁଆଲି ମୁଡ୍ ଥିଲା, ମାନେ କାଲି ରାତିରେ ଯଦି ଡିସାଇଡ଼୍ କରିବୁ, ଆକ୍ଚୁଆଲି କଥା ହେଲୁ ଆମେ ରାଇଡ଼୍ରେ ଯିବା ବୋଲି କୁଆଡ଼େ। ତ କାଲି ଆକ୍ଚୁଆଲି ଆମେ ଡିସାଇଡ଼୍ ଏମିତି କଲୁ, ତ ରାତିରେ ବି ଲୋକେସନ୍ ଦେଖିଲା ବେଳକୁ ଆମେ ଦେଖିଲୁ ଯାଜପୁର ଫାଷ୍ଟ, ଦେନ୍ ଢେଙ୍କାନାଳ। ଢେଙ୍କାନାଳ ଅଲରେଡ଼ି କଭର୍ କରିଦେଇଛୁ ଦୁଇଟା ଜାଗା, ସାପୁଆ ଡ୍ୟାମ୍ ଆଉ ରତନଗର ପ୍ୟାଲେସ୍। ତ ଏମିତି ନୟାଗଡ଼ ପୁଣି ଏତେ ସକାଳୁ ସକାଳୁ ମାଇଣ୍ଡ ହେଲା କି ନୟାଗଡ଼ ଚାଲ ପଳେଇବା, ଫତେଗଡ଼ ରାମ ମନ୍ଦିର ଅଛି। ଦେନ୍ ଦଶପଲ୍ଲା ଆମେ ଯେମିତି ଯାଇଥିଲୁ ମହାବୀର ଖୋଲ, ସେମିତି ଲୋକେସନକୁ ଆଉଥରେ ସେମ୍ ଲୋକେସନକୁ ଆଉଥରେ ବି ପଳେଇଥାନ୍ତୁ, ଗୋଟେ ରାଇଡ଼୍ କରିକି ଆସିଥାନ୍ତୁ, କାହିଁକିନା ଇଏ ଯାଇନି ଆକ୍ଚୁଆଲି ଭାବିଥିଲୁ। କିନ୍ତୁ ଦେଖିଲା ବେଳକୁ କିଛି ଆଜିର ପ୍ଲାନିଂ ସବୁ ଏପଟ ସେପଟ ହେଇଗଲା। ଦେନ୍ ଆମେ ରାସ୍ତାରେ ସୁପର ବାଇକ୍ ଦେଖିଦେଲୁ ଆଉ ପୁରୀ ପଳେଇ ଆସିଲୁ। ତ ସେଥିପାଇଁ ପ୍ରି ମାଇଣ୍ଡରେ ଆମର କିଛି ବି ନଥିଲା। ମାନେ ଆକ୍ଚୁଆଲି କାଲି ରାତିରେ ଯାଜପୁର ପାଇଁ ଆମେ ଭାବିଥିଲୁ, ତ ଯାଜପୁର ଆକ୍ଚୁଆଲି ଯାଇ ହିଁ ହେଲାନି। ଆଉ ଆମେ ଏବେ ପୁରୀ ପଳେଇ ଆସିଲୁ ଆଉ ଏଇଟା ପହଞ୍ଚିଗଲୁ ପୁରା ଟୋଟାଲି। ଆଉ ଏଇଟା ତ ତାଜ ରହିଲା ଏଇ ସାଇଡ଼୍ରେ, ଯେମିତି ଦେଖିପାରୁଥିବେ ତାଜ ହୋଟେଲ। ଦେନ୍ ଆମେ ଏପଟୁ ଯିବା ସି ବିଚ୍ ଆଡ଼କୁ। ପୁରା ଲିନ୍ ଏଇଠୁ ଯେମିତିକି ଦେଖିପାରୁଥିବେ। ବାସ୍, ସମୁଦ୍ର କୂଳ ସ୍ୱର୍ଗଦ୍ୱାର ଶ୍ରୀମନ୍ଦିର। ମାନେ ଆପଣ ଠାକୁରଙ୍କୁ ଦର୍ଶନ କରିବେ, ସମୁଦ୍ର କୂଳରେ ଏନ୍ଜୟ କରିବେ, ତାପରେ ଯଦି ମଲେ ତାହେଲେ ସ୍ୱର୍ଗଦ୍ୱାର। ଭାଇ, ପୁରା ବଢ଼ିଆ। ସୋ ଫାଇନାଲି ଗାଇଜ, ଆସିକି ପହଞ୍ଚି ଯାଇଛୁ ସି ବିଚ୍ରେ। କି ପବନ ଭାଇ, ବଢ଼ିଆ ଲାଗୁଛି। ଏ ସାଇଡ଼ଟା ବଢ଼ିଆ ଦେଖନ୍ତୁ, ଗଛ ଗୁଡ଼ା ଲାଗିଛି ଆଉ ଡିଜାଇନ କରିକି ବାଉଁଶ ଗୁଡ଼ା ଲଗେଇଛନ୍ତି ଯେ ବହୁତ ହି ବଢ଼ିଆ ଦେଖାଯାଉଛି। ମୁଁ ଯେମିତିକି କହିଲି କି ସି ବିଚ୍ରେ ଏବେ ଅଛି ଆଉ ଏଇଠି ବହୁତ ସାରା କଙ୍କଡ଼ା ଆକ୍ଚୁଆଲି ବୁଲୁଛନ୍ତି। ଦେଖିବେ କଙ୍କଡ଼ା। ଆଉ ଏଇଟା କ'ଣ, ଏଇଟା ଇଏ ଗୁଡ଼ାକ ବୋଧେ, ଏଇ କ'ଣ କଇଁଚ ଗୁଡ଼ାକ ମରିକି ପଡ଼ିଛନ୍ତି କି କ'ଣ ଲାଗୁଛି ସେମିତିଆ। ସ୍ମେଲ୍ ବି ଟିକେ ଅଲଗା ପ୍ରକାର ହେଉଛି। ମୁଁ ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ ଗାଇଜ, ଏଇଟା ହେଉଛି ଗୋଟେ କଇଁଚର ଇଏଟା ମରିକି ପଡ଼ିଛି। ଦେନ୍ ସେଠି ଗୋଟେ ବି ମରିକି ପଡ଼ିଛି। ଆଉ ଏଇଠି ଗୋଟେ କଙ୍କଡ଼ା ଦେଖନ୍ତୁ ବୁଲୁଛି। ଦେଖିଲେ, ଦେଖିଲେ, ଦେଖିଲେ? ଦେଖନ୍ତୁ, ଦେଖନ୍ତୁ, ଯେତେଟା ଦେଖିବେ ସେତେଟା ଅଛନ୍ତି ଏଇଠି କଙ୍କଡ଼ା। ବହୁତ ସାରା କଙ୍କଡ଼ା ଏଇଠି ଅଛନ୍ତି ପଶିଗଲା ଭିତରେ। ବହୁତ ସାରା କଙ୍କଡ଼ା ସେଠି ଗୋଟେ ଏମିତି ଆଉ। ଭାଇ, ସୂର୍ଯ୍ୟଙ୍କ ପ୍ରକୋପଟା ଅଲଗା ପ୍ରକାର ଲାଗୁଛି ରେ ଭାଇ, ମତେ ଜଣା ହିଁ ପଡୁନି କିଛି। କିରଣଟା ଦେଖିପାରୁଥିବେ କେମିତି ଆସୁଛି। ଏଇ ଟୋକାଟାକୁ ଦେଖୁଛନ୍ତି, କୁଆଡ଼େ ଅନେଇଛି, ଦେଖିବେ, ଦେଖିବେ। ଏଇ ଦେଖନ୍ତୁ, ସେ ଫରେନରଟା ଯାଉଛି, ତାକୁ ଅନଉଛି। ଆରେ, କଣ ପାଇଁ ଅନଉଛୁ କି ରେ? ଆଁ, ଫରେନରକୁ କଣ ପାଇଁ ଅନଉଛୁ? ଆଁ, ରହିଥା, ଏଇଟା ଆଣ୍ଟି ଦେଖିବେ ଏଇନେ ବ୍ଲଗରେ, ଜାଣିଛୁ ତ? ଫରେନରକୁ ଅନଉଛି। ଆରେ, ଫରେନରକୁ କଣ ପାଇଁ ଅନଉଛୁ କି ରେ, କହୁନୁ? ଦାନ୍ତ କଣ ଦେଖଉଛୁ? ସଣ୍ଡେ ରାଇଡରେ କୁଆଡେ ଯିବାର ଥିଲା? କୁଆଡେ କୁଆଡେ ପ୍ଲାନ୍ ହେଇଥିଲା?
ଯାଜପୁର, କେତେ କୁଆଡେ ଯିବାର ଥିଲା।
ଯାଜପୁର ଫାଷ୍ଟ, ଯେମିତିକି କହିଲି ଆପଣଙ୍କୁ, ଯାଜପୁର ପୁରା ପ୍ଲାନିଂ ହେଇଯାଇଥିଲା ଯାଜପୁର ଯିବା ବୋଲି। ଯାଜପୁର କ୍ୟାନସଲ। ତାପରେ ସକାଳୁ ସକାଳୁ କଣ ଗୋଟେ ଇଚ୍ଛା ହେଲା, କହିଲା ନୟାଗଡ଼ ଯିବା। ନୟାଗଡ଼ ବି କ୍ୟାନସଲ। ଦେନ୍ ବାହାରିଲୁ ଆମେ କଟକ। କହିଲୁ ନାଇଁ ନାଇଁ, କଟକ ଯାଇକିରି ଯାଜପୁର ହିଁ ଯିବା ଫାଇନାଲ। ପୁଣି ଏଥରେ ଯାଉ ବି ଥିଲୁ ରାସ୍ତାରେ, ତାପରେ ସୁପର ବାଇକ୍ ଦେଖିଦେଲୁ, ପୁଣି ରିଟର୍ନ। ତାପରେ ଏବେ ସି ବିଚ୍ ପାଖରେ। ତାପରେ ପୁଣି ଏଥରେ କୋଣାର୍କ ଯିବି ବୋଲି ଭାବିଛୁ, ଦେଖାଯାଉ କଣ ହଉଛି। ପୁଣି ଏଥରେ ଘରକୁ। ଗାଈ, ଜୟ ଶ୍ରୀରାମ ଲେଖିଥିଲି ମୁଁ ଏଇଠି, ଏବେ ଲିଭେଇ ଦେଲା, ଲିଭେଇ ଦେଲା।